କାଲିଠୁ ରାଜ୍ୟରେ ଗଡ଼ିବ ବସ୍, ଚଳାଚଳ କରିପାରିବ ଅନ୍ତଃଜିଲ୍ଲା ବସ୍। ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳକୁ ଅନୁମତି। ଏପଟେ ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଏଣିକି 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ। 27 ଜିଲ୍ଲାକୁ କାୟା ବିସ୍ତାର କଲା ଭାଇରସ। 24 ଘଣ୍ଟାରେ ରାଜ୍ୟରେ ଆଉ 67 କରୋନା ପଜିଟିଭ ଚିହ୍ନଟ। ନୂଆ ଜିଲ୍ଲା ଭାବରେ ନୂଆପଡ଼ାରେ ଜଣେ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1336କୁ ବୃଦ୍ଧି। ଆଜି ଗୋଟିଏ ଦିନରେ ରାଜ୍ୟକୁ ଆସିବ 21ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସୁଛନ୍ତି 25,000 ପ୍ରବାସୀ ଓଡ଼ିଆ। ତାମିଲନାଡୁ, ବେଙ୍ଗାଲୁରୁ ଏବଂ ମହାରାଷ୍ଟ୍ର ସମେତ ବିଭିନ୍ନ ସ୍ଥାନରୁ ଆସୁଛି ଗାଡ଼ି। ବ୍ରହ୍ମପୁରରେ ସୁରତ ଏବଂ କୋଏମ୍ବାଟୁରରେ ପହଞ୍ଚିଲା 3ଟି ଟ୍ରେନ୍। ଏବଂ ଲଦାଖରେ ଭାରତୀୟ ସୈନ୍ୟ ସଜାଗ। ଚୀନର ଔଦ୍ଧତ୍ୟ ପରେ ଅଧିକ ସେନା ମୁତୟନ କଲା ଭାରତ। କିଛିଦିନ ତଳେ ସିକିମରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା।